ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗରମ ପାଣି, ଲେମ୍ବୁ, ମହୁ ଧରିକି ବସି ପଡ଼ିଲି ପିଇବା ପାଇଁ। ଆଉ ତାପରେ ଚାଲିଲି ରୋଷେଇ କରିବାକୁ। ଆଜି ସକାଳେ ଯେହେତୁ ଟିକେ ନାକୁ ଶୁକ୍ରବାର ଥିଲା, ଏମିତି ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ଆଉ ଏମିତି ଟିକେ କିଛି ଖାଇବାକୁ ଇଚ୍ଛା ହେଲାନି ଗରମ ଭାତ ହେରିକା, ସେଥିଲାଗି ମାଛ ଥିଲା। ମାଛ ତାକୁ ଏମିତି ଟିକେ ବେସର ଦେଇକି ଭାଜିଦେଲେ ଟିକେ ଭଲ ଲାଗିବ। ଫ୍ରିଜରେ ରହିଯାଇଥିଲା ଭଜା ମାଛ ନା, ଆଉ ଏମିତି ଟିକେ ଭାଜି ଦେଉଛି ତାକୁ। ଆଉ ପଖାଳ ତ ଖାଇବିନି, ଚାଇଁ ପଖାଳ ଖାଇବି। ମାଛ ଭଜା ଆଉ ସକାଳର ଡାଲମା ଥିଲା, ଏମିତି କାନ୍ଦିଆ ପାନ୍ଦିଆ ସାରୁ ଆଳୁ ଟିକେ ନାକୁ ପୋଡ଼ିଛି। ପାଗ ପାଣି କରିକି ଆଜି ଖାଇବି। ଆଉ ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯାହାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। କମେଣ୍ଟ ଗୋଟେ ଗୋଟେ ଆସିଲେ ନା ପୁରା ଦିଲରେ ପହଞ୍ଚି ଯାଉଛି। ଆଉ ଏମିତିରେ ତ ମାନେ ଥଣ୍ଡା ଦିନ, ମୋର ଯେହେତୁ ଏସନଫୁଲିଆ ଦେହ, ମୁଁ ଟିକେ ସେଥିଲାଗି ପଖାଳ ଖାଉନି। ଖାଇଦେଉଛି ତ ବେଳେବେଳେ ପଡ଼ିଲେ ଇଚ୍ଛା ହେଲେ, କେତେ ବା ସେ ସମ୍ଭାଳିକି ରହି ହେଉନି। ଗରମ ଦିନ ଟିକେ ଟିକେ ଆସିଲାଣି ନା। ଆଉ ଚାଲନ୍ତୁ, ରୋଷେଇବାସ ସରିଲା, ଏବେ ଖାଇବା। ସାଙ୍ଗମାନେ, ଆମେ ଏବେ ମା ପୁଅ ପଖାଳ ଖାଇବାକୁ ବସି ପଡ଼ିଛୁ। ପଖାଳ ଭାତ, ପଖାଳ ନୁହେଁ ତ ଚାଇଁ ପଖାଳ। ଆଉ ଇଏ ହେଲା ଘାଣ୍ଟ ତରକାରୀ, ଏଇଟା ହେଲା ଆଳୁ, ସାରୁ, ଧନିଆ ପତ୍ର, କଞ୍ଚା ଲଙ୍କା ଇଏ ପୋଡ଼ା, ଏମିତି ଜିରା ଗୁଣ୍ଡ ପକେଇଛି, ଭଜା ଜିରା ଗୁଣ୍ଡ। ଆଉ ଇଏ ହେଲା ମାଛ ବେସର ଭଜା। ଆଉ ଇଏ ହେଲା କାନ୍ଧିଆ ପାଗ। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାଙ୍ଗମାନେ, ପାଗ ପାଣି ପୁରା ରେଡ଼ି, ଗରମ ଗରମ ସାରୁ ଆଳୁ ଚକଟା ଆଉ ତା ପାଗ ଦେଖନ୍ତୁ। ପଖାଳ ଖାଇବାକୁ ପଡ଼ୁ ପଛକେ, ଡକ୍ଟର ମୋତେ କହିଛନ୍ତି ତା ନିଜ ହାତରେ ଖାଇବାକୁ ଦେବ ତାକୁ। ତାକୁ ଆଜି ନିଜ ହାତରେ ଖାଇବାକୁ ଦେଇଛି। ଚକମାଲି କରିକି ବସ ବାବା, ସେମିତି ମାମା ଯେମିତି ଚକମାଲି କରୁଛନ୍ତି ସେମିତି ଚକମାଲି କରିକି ବସ। ଛି ଛି, ପଡ଼ୁ ସେଗୁଡ଼ା, ସେ ପଡ଼ୁ, ସେ ପଡ଼ୁ। ଫିସ୍ ଖାଅ, ଫିସ୍ ଫିସ୍ ଖାଅ। ତାର ତ ଏଇଟା ଫେଭରାଇଟ୍। ଆଉ ଟିକେ ଡାଲମା, ଟିକେ ଟିକେ ଅଣ ଖାଇଦିଅ, ଅଣ ଖାଇଦିଅ। ଆଉ ପଡ଼ିଲା ତୋରାଣି ପିଇ ଦିଅ। Very good. Fish fish. ମାଛ ଭଜା ଖାଇଦିଅ। ଖାଇଦିଅ। ବୋଲା ଭାତ ଖା ତୁ। ଏଇଟା ଖା ନା, ଏଇଟା ଖା, ଏଇଟା ଟେଷ୍ଟିଟା। ଏଇଟା ରାଗ ହେଇଛି, ତୁ ଖାଇବୁନି, ଥଣ୍ଡା ହେବ ଖାଇଲେ, ଛୋଟ ଛୁଆ। ପାଣି ପିଇବୁ? ନିଅ, ଖା, ନେ ଫିସ୍ ଖା। ନାଇଁ, ଏଇଟା ଟେଷ୍ଟିଟା। ସେଦିନ କେତେ ଟେଷ୍ଟି ଲାଗିଲା।
जब कुकी में छोटे छोटे कैडबरी है तो एक भी चिप छोड़ोगे कैसे? नई choco base choco chip cookie.
ଲୁଗାପଟା କି ବଢିଆ ଧୋଉଛୁ, ଏକଦମ ସଫା ଆଉ ଫ୍ରେଶ।
ନା ଦିହେଁ।
ଆମେ ଦିହେଁ।
ଆମେ ଦୁହେଁ ନୁହେଁ, ଇଏ ଦିହେଁ।
ତାକୁ ଭାତକୁ ଡାଲମା ଯୋଡ଼େ ଗରମ ଭାତ ସକାଳୁ ଖୁଆଇ ଦେଇଥିଲି। ପଡ଼ିଲା ତୋରାଣି ପିଇବ? ନିଅ, ପିଅ। ଆଉ ମୋତେ ଇଚ୍ଛା ହେଉନି ଗରମ ଭାତ ଖାଇବାକୁ। ମୋତେ ଲାଗି ଚାଇଁ ଭାତ ପଖାଳ ଖାଇଲା ମାନେ ଏସନଫୁଲିଆ ବାହାରୁଛି। ହଜବେଣ୍ଡ ବି ପାଟି କରୁଛନ୍ତି, ମୋଟି ଡାକୁଛନ୍ତି।
ବର୍ତ୍ତମାନ ଉପଲବ୍ଧ ଭ୍ୟାକ୍ସିନ ଝୋଲ। ଏଇ ସପ୍ତାହରେ ଖାଲି ହେଲ୍ଦି ଖାଇଛି, କିନ୍ତୁ ଡିଏଚଏ ତେବେ ବି ମିସ୍ ହେଇଗଲା। ଡିଏଚଏ ଛୁଆର 70% ବ୍ରେନ୍ ଡେଭଲପମେଣ୍ଟ ଏଇ 9 ମାସରେ ହୋଇଯାଇଥାଏ, ଯେଉଁଥିପାଇଁ ଜରୁରୀ ଅଟେ ଡିଏଚଏ। ସେଇଥିପାଇଁ ହର୍ଲିକ୍ସ ମଦର ପ୍ଲସ୍, ଏଥିରେ ଅଛି ଡିଏଚଏ, ଯାହା ବେବିର ବ୍ରେନ୍ ଡେଭଲପମେଣ୍ଟ।
ସାହାଯ୍ୟ କରେ ଆଉ ପ୍ରୋଟିନ୍ ହେଲ୍ଦି ହାର୍ଟ ପାଇଁ।
ସାଙ୍ଗମାନେ, କହିବି ବଡ଼ ମାଛ କଣ୍ଟା ମୋତେ ବାଛି ଆସେନି ବୋଲି ମୁଁ ଏତେ ଖାଏନି, ଆଉ ଏବେକୁ ଟିକେ ଟିକେ ଖାଇଲିଣି। ପୋହଳା ମାଛ ହେଇଥିବ, ମାଟୁଳି ମାଛ ହେଇଥିବ, ଜାବିଦେବି ଗୋଟା ଗୋଟା। ମୋ ବାପା ମୋତେ ସେଥିଲାଗି ବିଲେଇ ଡାକନ୍ତି, ମାନେ ମୁଁ ନଥିଲେ ଆମ ଘରୁ ଆଇଁଷ ସରେନି କହନ୍ତି। ଏବେକୁ ମୋ ଭାଇ ଟିକେ ଟିକେ ଖାଇଲାଣି, ନହେଲେ ମୁଁ ନ ଖାଇଲେ ଆମ ଘରୁ ଆଇଁଷ ସରିବନି ଜମାରୁ। ଆଉ ସାଙ୍ଗମାନେ, ଇଭିନିଂ ସ୍ନାକ୍ସରେ ଟିକେ ନଳି ଛାଣି ଦେଇଥିଲି ପୁଅ ପାଇଁ। ପୁରୀ ଛାଣୁଥିଲି ନା, ସେ ଆଜି କହିଲା ପୁରୀ ଖାଇବ ବୋଲି। ଡାଲମା ଥିଲା ତ ରୁଟି କରି ଯାଉଥିଲି, କହିଲା ପୁରୀ ଖାଇ। ଆଉ ସାଙ୍ଗମାନେ, ଆଜି ପୁରୀ ଟିକେ କରୁଥିଲି, ଡାଲମା ସକାଳର ଥିଲା। ପୁଅ ଯଖନ କହିଲା, କାନ୍ଦିଲା ଟିକେ ନାଙ୍କୁ ପୁରୀ ଖାଇବ, ସକାଳେ କାନ୍ଦୁଥିଲା। ରୁଟି ପାଇଁ ଚକଟିଥିଲି, ତା ପାଇଁ ଦୁଇଟା ପୁରୀ କରିଦେଲି। ଆଉ ଟିକେ ୟାକୁ ଏମିତି ଟିକେ ବଡ଼ ନଳି, ଛୋଟ ନଳି, ଜାଲି ପାମ୍ପଡ଼ ଏମିତି ଟିକେ ଛାଣିଦେଇ, ତାକୁ ଟିକେ ପସନ୍ଦ ନା, ସନ୍ଧ୍ୟାବେଳେ ଟିକେ ଖାଇଦେବ। ଖାଇଥିଲା ମୁସଲି କ୍ଷୀର, ୟାକୁ ଟିକେ ଖାଇଦେବ। ହଁ, ତମେ ଖାଅ, ତମେ ଖାଅ, ତମେ ଖାଅ, ନିଅ। ତାପରେ ତାକୁ ପାଠ ପଢ଼େଇବି। ହାଇ କରିଦେଲୁ, ଟିକେ ହାଇ କରିଦେ। ହଁ, ଦେଖେଇଲେ ହାଇ, ଟିକେ ହାଇ କଲୁ। ହୁଁ, ତୁ ଦେଖେଇଦେଲୁ ଟିକେ ଆଙ୍ଗୁଠିରେ ଗଳେଇକି ଟିକେ ହାଏ ଦେ, ଗଳେଇ ଦଉଛୁ ମୁଁ। ଗଳୁଛୁ, ଟିକେ ହାଇ କରିଦେଲୁ। ହାଏ, ନମସ୍କାର, ନମସ୍କାର। ହୁଁ, ନମସ୍କାର କରିଦିଅ ଦି ହାତ ଯୋଡ଼ିକି। ଏମିତି ଗଳେଇ ଦଉନୁ, ଏମିତି ଏମିତି। କାମୁଡ଼ା ଏ, ଦାନ୍ତ ଷ୍ଟ୍ରଙ୍ଗ ଅଛି କି ନାହିଁ? ତମେ ଖାଇଦିଅ। Thank you. ହଁ, ଆଉ ହଁ, ଆଉ ତମେ ଖାଇଦିଅ, ନିଅ। ନା, ଫଙ୍କସନ୍ ଦେଖିକି ଯାଇଥିଲୁ, ଏଇ ଚର୍ଚ୍ଚ ସ୍କୁଲ ଅଛି। ଫଙ୍କସନ୍ ଦେଖିକି ଆସିଲା ପରେ ଚଲେଇଛି ତାର ଆଉ ଯେତେଟା ବେଲୁନ ଭଳିଆ ଆଉଛି, କହୁଛି ବେଲୁନ ଗୋଟେ ଗୋଟେ। ମରିଗଲି, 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 ମରିଗଲି। ଆସି କ୍ଷୀର ସିଝାଉଛୁ, ତାପରେ ମା ପୁଅ ଖାଇବୁ ଆଉ। ଓହୋ, ଦହି ଦହି। ପୁଅ କାଇଁ ଫେକା? ଗାଁକୁ ଆମ ଗାଁରେ ଗୌଡ଼ ଘର ଏମିତି ଆସନ୍ତି ମୁଣ୍ଡେଇକି ଦହି। ମୁଁ କ'ଣ କିରେ ପୁଅ, ଗୌଡ଼ ଘର? ମୁଁ କ'ଣ ଗୌଡ଼ ଘର ଯେ ମୋତେ ଦହି ବିକଉଛୁ? ଛି ଛି।
ଆପଲ ଖାଇବି।
ଆପଲ ଖାଇବାଟା ବେଳ କି? ସନ୍ଧ୍ୟାବେଳୁ କ'ଣ କରୁଥିଲୁ? ସନ୍ଧ୍ୟାବେଳୁ କ'ଣ କରୁଥିଲୁ? ଆଉ ସାଙ୍ଗମାନେ, ସିଆଡ଼େ ଯେହେତୁ ଟିକେ ଯାଇଥିଲି ଫଙ୍କସନ୍ ଦେଖିବାକୁ, କପଡ଼ା ଫପଡ଼ା ଗୁଡ଼ା ପଡ଼ିଥିଲା, ଯାଉଛି ତାକୁ ଫୋଲ୍ଡ କରିକି ରଖିଦେବି। ଏତିକି ସାରା କପଡ଼ା ମୋ ପୁଅ ଲାଗି ହେଉଛି ନା, ଲୁଗା ଗୁଡ଼ା ମାନେ ଖାଲି ଶୁଶୁ ତ କରୁଛି। ଆଉ ଡାଇପର୍ ପିନ୍ଧିଲେ ତ ତା'ର ଅଭ୍ୟାସ ଭାଙ୍ଗିଗଲାଣି ଯେ ଆଉ ଡାଇପର୍ ବି ପିନ୍ଧୁନି। ଆଉ ମୋ ଉପରେ ବି ବେଳେବେଳେ ଜାଣିକି ଶୁଶୁ କରିଦେଉଛି ସେ। ଦିନକୁ 2-3 ଥର ମୋତେ ଚେଞ୍ଜ କରିବାକୁ ପଡ଼ୁଛି। ଦେଖୁନାହାନ୍ତି, ଯେଉଁ ପାଗକୁ ଶୁଖିନଥିଲା, 2 ଦିନରେ କେତେ 6ଟା ନାଇଟି କିଣା, କେତେ ସଫା କରିବି? ମେସିନ୍ ଅଛି ବୋଲି। ସାଙ୍ଗମାନେ, ଆଜି ରାତି ଖାଇବା ତଳେ ଗୋଟେ ରୁଟି ଅଛି, ମୁଁ ଖାଇବି, ଆଉ ପୁଅର ପୁରୀ ଦୁଇଟା, ମୁଁ ପୁରୀ ଦୁଇଟା ମିଶେଇକି ଖାଇବି। ଆଉ ପୁରୀ ଟେଷ୍ଟି?
ହଁ।
ଏ ମୋତେ ଟିକେ ଅନେଇଲୁ, ଟେଷ୍ଟି ପୁରୀ? ଇସ୍ ଇସ୍ ଇସ୍। ନିଜେ ଖାଇବୁ ନା ମୁଁ ଖୁଆଇଦେବି?
ତାଙ୍କ ଭବିଷ୍ୟତ କିପରି ବଦଳାଇ ପାରିବି? କିପରି ଖୋଜି ପାଇବି ମାଙ୍କୁ ମୁକ୍ତ କରିବାର କୌଣସି ମାର୍ଗ? ମା କୁହନ୍ତି,
ଟେଷ୍ଟି।
ଖାଲି ହାତରେ ଫେରି ଆସନ୍ତି ନାହିଁ। କିନ୍ତୁ ମୁଁ ସତ୍ୟ ଜାଣିବା ବିନା କିପରି ଚାଲିଯିବି?
ଏଇଟା ମୋର।
ଖାଅ।
କୌଣସି ତ ଉପାୟ ଥିବ।
ଏଇ।
କୌଣସି ମାର୍ଗ, କୌଣସି ସାଧନ ନା ପୁଣି ବୈକୁଣ୍ଠ ଆସି ମଧ୍ୟ ମୋ ମନସ୍କାମନା ପୂର୍ଣ୍ଣ ହେବ ନାହିଁ।
ଏଇଟା ମୋର।
ହୁଁ, ଏଟା ତୋ ଲୋ।
ମାର୍ଗ ଏବଂ ସାଧନା ଦିଟା ଯାକ ତୁମ ସାମ୍ନାରେ ଅଛନ୍ତି।
ଏଇଟା ମୋର। କଇ ପଲା?
କିନ୍ତୁ ପ୍ରଭୁ ତ ଧ୍ୟାନରେ ଅଛନ୍ତି।